ଆଜିର ଯେଉଁ ମୋଟିଭେସନ୍ ଟପିକ୍ ରହିଛି ଯେ ଆପଣଙ୍କ ଜୀବନର ଯାହା ବି ପ୍ରୋବ୍ଲେମ୍ସ ଅଛି, ଯାହା ବି ଅସୁବିଧା ଅଛି, ତାକୁ ଆପଣମାନେ କିପରି ସଲ୍ଭ କରିକି ଆଗକୁ ଯିବେ, ତା ସହିତ ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଅଛି, କଷ୍ଟ ଅଛି, ତାକୁ କିପରି ଆପଣମାନେ ଭୁଲିକି ଆଗକୁ ଯାଇପାରିବେ, ତ ଯାହାଫଳରେ ଆପଣମାନେ ଜୀବନରେ ଖୁସି ରହିପାରିବେ ଆଉ ସକ୍ସେସଫୁଲ୍ ହେଇପାରିବେ। ଦେଖନ୍ତୁ, ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ସ ଅଛି ବା ଏମିତି କୌଣସି ଜୀବନ ନାହିଁ, ଏମିତି କୌଣସି ଲୋକ ନାହିଁ ତା ଜୀବନରେ ପ୍ରୋବ୍ଲେମ୍ସ ନାହିଁ ଆଉ ଦୁଃଖ ନାହିଁ, କଷ୍ଟ ନାହିଁ। ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ସ ଅଛି, କଷ୍ଟ ଅଛି, ଦୁଃଖ ଅଛି। କିନ୍ତୁ ବହୁତ ଲୋକ ସକ୍ସେସଫୁଲ୍ ହେଇଯାଆନ୍ତି, ବହୁତ ଲୋକ ଫେଲୁଅର୍ ହେଇଯାଆନ୍ତି, ବହୁତ ଲୋକ ସେଇ ଦୁଃଖ କଷ୍ଟରେ ପଡ଼ିକି ରୁହନ୍ତି। ତା ରିଜନ୍ କ'ଣ? ଆପଣମାନେ ବି କିପରି ଆପଣଙ୍କ ପ୍ରୋବ୍ଲେମ୍ସକୁ ଆପଣମାନେ କିପରି ସଲ୍ଭ କରିପାରିବେ ଆଉ ଆଗକୁ ଯାଇପାରିବେ, ଜାଣିବା ସମସ୍ତେ ନିହାତି ଦରକାର। ତ ଦେଖନ୍ତୁ, ମୁଁ କହି ରଖୁଛି, ଲାଇଫ୍ର ପ୍ରୋବ୍ଲେମ୍ସ ଯେତେବେଳେ ଆପଣମାନେ ଦେଖିବେ ଯେ ଆପଣଙ୍କ ଲାଇଫ୍ରେ ସବୁ ଠିକ୍ ଚାଲିଥିବ, ସବୁ ଠିକ୍ ଚାଲିଥିବ, ହଠାତ୍ କିଣି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ସ ଆସିବ କି ହଠାତ୍ କିଣି ଗୋଟେ ବହୁତ ବଡ଼ ଦୁଃଖ ଆସିବ, ତ ସେତେବେଳେ ଆପଣମାନେ ଜାଣିନେବେ ଯେ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ବହୁତ ବଡ଼ ହେବା ପାଇଁ ଯାଉଛି, ଆପଣଙ୍କୁ କିଛି ଗୋଟେ ବହୁତ ବଡ଼ ସକ୍ସେସ୍ ମିଳିବା ପାଇଁ ଯାଉଛି। କିନ୍ତୁ ସେଇ ଟାଇମ୍ରେ କ'ଣ ହେଇଥାଏ ନା, ଲୋକମାନେ ଭାଙ୍ଗି ପଡ଼ିଥାନ୍ତି। ସମସ୍ତେ ଭାଙ୍ଗି ପଡ଼ିବେ, ଏଇଟା ହେଲା ସ୍ୱାଭାବିକ କଥା। ଯାହା ଲାଇଫ୍ର ବହୁତ ବଡ଼ ଦୁଃଖ ଆସିବ, ବହୁତ ବଡ଼ ପ୍ରୋବ୍ଲେମ୍ସ ଆସିବ, ସେ ନିହାତି ଭାବେ ଭାଙ୍ଗି ପଡ଼ିବ। କିନ୍ତୁ ଆପଣ ଯଦି ସେଇ ଟାଇମ୍ରେ ନ ଭାଙ୍ଗିକି ଆଗକୁ ବଢ଼ିବେ, ତାହେଲେ ଆପଣମାନେ ଲାଇଫ୍ର ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣମାନେ ସେ ପ୍ରୋବ୍ଲେମ୍ ଭିତରେ ରହିଯିବେ, ଓକେ, ତାହେଲେ ଆପଣମାନେ ସେ ପ୍ରୋବ୍ଲେମ୍ର ଘାଣ୍ଟି ହେଇକି ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ, ଅସୁବିଧା ଆପଣଙ୍କ ପାଇଁ ଆହୁରି ବଢ଼ିଯିବ, କିନ୍ତୁ ଆପଣମାନେ ସଲ୍ୟୁସନ୍ ପାଇପାରିବେନି। ତ ଗୋଟେ କଥା ମନେ ରଖନ୍ତୁ, ଫାର୍ଷ୍ଟ ଥିଙ୍ଗ, ଯେତେବେଳେ ଆପଣଙ୍କ ଲାଇଫ୍ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ସ ଆସୁଛି, ବହୁତ ବଡ଼ ଦୁଃଖ ଆସୁଛି, ସେତେବେଳେ ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ମୋ ଲାଇଫ୍ରେ ଆପଣମାନେ ଏତେ ବଡ଼ ଦୁଃଖ ଦେଲେ, ମୋ ଲାଇଫ୍ରେ ଏତେ ବଡ଼ ଦୁଃଖ ଆସିଲା, ମୋ ଲାଇଫ୍ରେ ଏତେ ବଡ଼ ପ୍ରୋବ୍ଲେମ୍ସ ଆସିଲା, ସେଥିପାଇଁ ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ଲୋକ ଇଏ କି ବେକାର କଥା, ଭଗବାନଙ୍କୁ କ'ଣ ପାଇଁ ଧନ୍ୟବାଦ ଦେବେ? ଭଗବାନଙ୍କୁ ତ ସେତେବେଳେ ଲୋକମାନେ ଧନ୍ୟବାଦ ଦେଇଥାନ୍ତି ଯେତେବେଳେ ତାଙ୍କୁ କିଛି ସକ୍ସେସଫୁଲ୍ ମିଳିଥାଏ, ଯେତେବେଳେ କିଛି ଗୋଟେ ନୂଆ ହାସଲ ହେଇଥାଏ, ସେତେବେଳେ ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥାନ୍ତି। ଏଇଟା ଠିକ୍ କଥା। ଯେତେବେଳେ ଲୋକମାନଙ୍କୁ କିଛି ଜବ୍ ମିଳିଯାଉଛି, କିଛି ଗୋଟେ ବଡ଼ ଜିନିଷ ସକ୍ସେସଫୁଲ୍ ହେଇଗଲେ, ଆଚିଭ୍ ହେଇଗଲେ, ସେତେବେଳେ ଲୋକମାନେ ଯାଇକି କ'ଣ ମନ୍ଦିରରେ ପୂଜା କରିଥାନ୍ତି, ଏଠି କରିଥାନ୍ତି, ଭଗବାନଙ୍କୁ ଧନ୍ୟବାଦ ଜଣାଇଥାନ୍ତି। କିନ୍ତୁ ମୁଁ କହୁଛି, ଯେତେବେଳେ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ସ ଆସୁଛି, ବହୁତ ବଡ଼ ଦୁଃଖ ଆସୁଛି, ସେଇ ଟାଇମ୍ରେ ଆପଣମାନେ ପ୍ରଥମ ଥିଙ୍ଗ ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ମୋ ଲାଇଫ୍ରେ ଏତେ ବଡ଼ ଦୁଃଖ ଆସିଛି। କାହିଁକିନା ମୁଁ କହି ରଖୁଛି, ଯାହା ଲାଇଫ୍ର, ଯାହା ଜୀବନରେ ପ୍ରୋବ୍ଲେମ୍ସ ନାହିଁ, ଯାହା ଜୀବନରେ ଦୁଃଖ ନାହିଁ, କଷ୍ଟ ନାହିଁ, ସିଏ ତା ଲାଇଫ୍ର କିଛି ବଡ଼ କରିବା ଅସମ୍ଭବ ଆଉ ବଡ଼ କେବେ କରିପାରିନି। ଓକେ, ଆପଣମାନେ ମଧ୍ୟ ଦେଖୁଥିବେ, ଇତିହାସକୁ ଉଠେଇକି ଆପଣମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁମାନେ ସକ୍ସେସଫୁଲ୍, ଯେଉଁମାନେ ବହୁତ ଉଚ୍ଚରେ ଅଛନ୍ତି, ସେମାନଙ୍କ ଲାଇଫ୍ରେ କେତେ କଷ୍ଟ ଆସିଥିଲା, କେତେ ପ୍ରୋବ୍ଲେମ୍ସ ଆସିଥିଲା, ଯାହାଫଳରେ ସେମାନେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିକି ଆଜି ସେମାନେ ସକ୍ସେସଫୁଲ୍ ହେଇପାରିଛନ୍ତି। ତେଣୁ ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ସ ନିହାତି ଦରକାର ଆପଣଙ୍କ ଲାଇଫ୍ରେ। କାରଣ ଆପଣମାନେ ଦେଖନ୍ତୁ, ଯଦି ଗୋଟେ ଭୋକିଲା ଲୋକ ଅଛି, ଓକେ, ସେ ଭୋକିଲା ଲୋକ 3-4 ଦିନ ଭୋକିଲା ରହିଲାଣି, ସିଏ ବର୍ତ୍ତମାନ ଖାଦ୍ୟ ଖୋଜିବ, ଯେମିତି ହେଲେ ବି ସେ ଖାଦ୍ୟ ଖୋଜିକି ଯାହା ପାଇବ ସେ ସେଇଆ ଖାଇଦେବ, କାରଣ ତା ପେଟ ପୁରିବା ଦରକାର, ତାକୁ 2-3 ଦିନ ଭୋକିଲା ରହିଲାଣି। କିନ୍ତୁ ଏପଟେ ଅନ୍ୟ ଗୋଟେ ଲୋକ ଦେଖ, ଯିଏ ଯେତେବେଳେ ସିଏ ଯାହା ଚାହୁଁଛି ତା ପାଖରେ ସେଇ ଖାଇବାଟା ମିଳୁଛି, ତ ତା ପାଇଁ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ। ତା ପାଇଁ ସେ ବାଛି ବାଛି ଖାଇବ, ଭାବିକି ଖାଇବ, ଏଇଟା ଭଲ ଲାଗିନେ ଖାଇବ, ନହେଲେ ଖାଇବନି, କାରଣ ତା ପାଖରେ ସବୁ ଖାଇବା ଅଲରେଡ଼ି ଅଛି, ସିଏ ଆଉ ଉପରକୁ ଯିବା ପାଇଁ ଚେଷ୍ଟା କରିବନି। କିନ୍ତୁ ୟା ପାଖର ଯିଏ ଖାଦ୍ୟ ଖାଇନାହିଁ 2 ଦିନ, ସେ ଯାହା ବି ପାଇବ ତାହା ସେ ଖାଇଦେବ। କାହିଁକି ଖାଇଦେବ? କାରଣ ତା ପାଖରେ ନାହିଁ, ୟା ପାଖରେ ଅଛି। ତେଣୁ ମୁଁ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଦୁଇଟା ଘର ଦେଖନ୍ତୁ। ଗୋଟେ ଘରର ଫ୍ୟାମିଲି ହେଲା ବହୁତ ଗରିବ ଫ୍ୟାମିଲି, ଓକେ, ତା ବାପା ବି ଗରିବ, ସମସ୍ତେ ଗରିବ, କିନ୍ତୁ ତା ପୁଅ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ୁଛି। ଆଉ ଗୋଟେ ଫ୍ୟାମିଲି, ତା ବାପାର ବହୁତ ଧନ ସମ୍ପତ୍ତି ଅଛି, ତା ପୁଅ ଯଦି କହିବ 10 ଟଙ୍କା ଦେ, ତା ବାପା କହିବେ ନାଇଁ, 1000 ଟଙ୍କା ଖର୍ଚ୍ଚ କର, ମାନେ ଏମିତି ଫ୍ୟାମିଲି। ତ ଏଠି ଆପଣମାନେ ଦେଖନ୍ତୁ, ଏ ଗରିବ ଘର ଯେଉଁ ପୁଅ ଥିଲା, ସିଏ ଷ୍ଟ୍ରଗଲ୍ କରିକି ସେ ଲାଇଫ୍ର କ'ଣ ଷ୍ଟ୍ରଗଲ୍ ବୁଝିଲା, କାରଣ ତା ଲାଇଫ୍ର ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତାଙ୍କର ଗରିବ, ସେ ଯେଉଁ ଜିନିଷଟା ଖୋଜିବ ତାକୁ ସଡ଼ନଲି ସେ ଜିନିଷଟା ମିଳିବନି, ତାକୁ ସେଥିପାଇଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ସେ ଷ୍ଟ୍ରଗଲ୍ କରିକି ପ୍ରୋବ୍ଲେମ୍ ଫେସ୍ କରିକି ଯେଉଁ ଆଗକୁ ବଢ଼ିବ, ତ ସେ କିଛି ଗୋଟେ ବଡ଼ ସକ୍ସେସ୍ ଆଚିଭ୍ କରିପାରିବ।
କିନ୍ତୁ ଏପଟେ ଦେଖ, ଯାହା କତିରେ ସବୁ ଜିନିଷ ଅଛି ଅଲରେଡ଼ି, ତା ବାପାର ସବୁକିଛି ଅଛି, ଇଏ ଆଉ କାହିଁକି ଚେଷ୍ଟା କରିବ? ପିଲାଟା କାହିଁକି ଚେଷ୍ଟା କରିବ? ଯେତେବେଳେ ଯାହା ଖୋଜିଲା ତାକୁ ମିଳିଗଲା, ସେ କ'ଣ ପାଇଁ ଚେଷ୍ଟା କରିବ? ତେଣୁ ସେ ସେଇ ଧରଣର ଚେଷ୍ଟା କରିବନି ଯେଉଁଭଳିଆ ଗରିବ ପିଲାଟା ଚେଷ୍ଟା କରିବ। ତେଣୁ ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ସ ଆପଣଙ୍କୁ ସବୁବେଳେ କିଛି ଗୋଟେ ଆପଣଙ୍କ ମାର୍ଗ ଦର୍ଶନ କରିଥାଏ। ଦେଖନ୍ତୁ, ବେଳେବେଳେ ଆପଣମାନେ କନଫ୍ୟୁଜ୍ ହେଇଥାନ୍ତି ମାଇଣ୍ଡରେ ଯେ ଆମକୁ ଆଗକୁ କ'ଣ କରିବା ଦରକାର, କ'ଣ କଲେ ମୁଁ ଲାଇଫ୍ର ସକ୍ସେସଫୁଲ୍ ପାଇପାରିବି, କ'ଣ କରିବା ଦରକାର। ଯେପରିକି ଆପଣମାନେ ମାର୍ଗ ପାଆନ୍ତିନି କ'ଣ କରିବା ଦରକାର ଆଗକୁ। ତ ସେତେବେଳେ ମୁଁ କହି ରଖୁଛି, ଯେତେବେଳେ ଆପଣମାନେ ଦେଖିଥିବେ ଧର ଗୋଟେ ଘାସ ଅଛି ସବୁଆଡ଼େ, ଯଦି ଆପଣମାନେ ସବୁବେଳେ ଚାଲୁଛନ୍ତି ସେ ଘାସ ଉପରେ, ସବୁବେଳେ ଚାଲିଲେ ସେଇଟା ଅଟୋମେଟିକ୍ କିଛି ଦିନ ପରେ ଗୋଟେ ରାସ୍ତା ହେଇଯାଏ। ଏଠି ରାସ୍ତା ନଥାଏ କିନ୍ତୁ ରାସ୍ତା ହେଇଯାଏ। ସେଇଭଳିଆ ଯେତେବେଳେ ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ସ ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, ସେଇ ଟାଇମ୍ର ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ତ ସେଇ ରାସ୍ତାରେ ଆପଣମାନେ ଚାଲନ୍ତୁ, ମାନେ ଅଟକନ୍ତୁ ନାହିଁ। ଯଦି ଆପଣମାନେ ଅଟକି ଯିବେ ତାହେଲେ ଆପଣମାନେ ସେଇ ପ୍ରୋବ୍ଲେମ୍ ଭିତରେ ଘାଣ୍ଟି ଚକୁଟି ହେଇକି ଦୁଃଖରେ ଜୀବନ କାଟିବେ। ଯଦି ଆପଣମାନେ ଚାଲିବେ, ଅଟକିବେନି, ତାହେଲେ ଆପଣମାନେ ଲାଇଫ୍ରେ ଆଗକୁ ବଢ଼ିପାରିବେ। ତେଣୁ ଲାଇଫ୍ର ଦୁଃଖ, ପ୍ରୋବ୍ଲେମ୍ସ ଏଗୁଡ଼ା ସବୁ ଆସିଥାଏ ଲାଇଫ୍କୁ ସକ୍ସେସଫୁଲ୍ ବନେଇବା ପାଇଁ। ଲାଇଫ୍ର ଦୁଇଟା ଜିନିଷ ମନେ ରଖନ୍ତୁ। ଗୋଟେ ଜିନିଷ ହେଉଛି ଦୁଃଖ, ପ୍ରୋବ୍ଲେମ୍ସ, କଷ୍ଟ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ବହୁତ ସାରା ଲୋକ ଥାଆନ୍ତି ଆପଣଙ୍କୁ ତଳୁ ଟାଣିବା ପାଇଁ ପ୍ରସ୍ତୁତ ଥାଆନ୍ତି, ଯେ ଚାହୁଁଥାନ୍ତି ଇଏ ସକ୍ସେସଫୁଲ୍ ନ ହଉ, ଇଏ ଉପରକୁ ନ ଉଠୁ। ଆପଣଙ୍କୁ ସବୁବେଳେ ଦେଖିଥିବେ କିଏ ଗୋଟେ ସକ୍ସେସଫୁଲ୍ ହେବା ପାଇଁ ଯାଉଥିବ, ତା ଗୋଡ଼କୁ ଧରିକି ତଳେ ଟାଣିବା ପାଇଁ ଲୋକ ଥିବେ, ବା କିଛି ଲୋକ ଚାହୁଁଥିବେ ସେ ସକ୍ସେସଫୁଲ୍ ନ ହଉ। ସେଇଭଳିଆ ଲୋକ ନିହାତି ଦରକାର, କାରଣ ସେମାନେ ଆପଣଙ୍କୁ ଆପଣଙ୍କ ମାର୍ଗଦର୍ଶନ କରେଇଥାନ୍ତି, ଆପଣଙ୍କ ଲକ୍ଷ୍ୟକୁ ଦେଖେଇଥାନ୍ତି। କାହିଁକିନା ପ୍ରୋବ୍ଲେମ୍ସ ଆସିଲେ ସିନା ଆପଣମାନେ ସେଇ ଅନୁସାରେ ଷ୍ଟ୍ରଗଲ୍ କରିକି ଉପରକୁ ଯିବା ପାଇଁ ଚେଷ୍ଟା କରିବେ। ପ୍ରୋବ୍ଲେମ୍ସ ନାହିଁ, ଆରାମସେ ରୁହ, ବିନ୍ଦାସ ରୁହ, କ'ଣ ଅସୁବିଧା? ଯଦି ଆପଣଙ୍କୁ ଖାଇବା ଖୋଜିଲା ବେଳକୁ ମିଳିଯାଉଛି ଇଜିଲି, ତ ଆପଣମାନେ କାହିଁ ପରିଶ୍ରମ କରିବେ? ଯାହାକୁ ମିଳୁନି ସିଏ ତ ପରିଶ୍ରମ କରିବ ନା। ତେଣୁ ଲାଇଫ୍ର ପ୍ରୋବ୍ଲେମ୍ସ ନିହାତି ଦରକାର। ଆଉ ବହୁତ ସାରା ଲୋକ ଆପଣଙ୍କୁ କହିବେ, ବହୁତ ସାରା ଲୋକ ଯେଉଁ ଚାହୁଁଥିବେ ଆପଣମାନେ ସକ୍ସେସଫୁଲ୍ ନ ହୁଅନ୍ତୁ, ସେଇଭଳିଆ ଲୋକ ଲାଇଫ୍ର ନିହାତି ଜରୁରୀ, କାରଣ ସେଇ ଲୋକ ହିଁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟଟା ଦେଖେଇ ଦେଇଥାନ୍ତି। ନହେଲେ ଆପଣମାନେ କିଛି ଗୋଟେ ଜିନିଷ ଇଜିଲି ଆଚିଭ୍ କରିପାରିବେନି। ସେଇଭଳିଆ ଲୋକ ଯେତେବେଳେ ଆପଣଙ୍କୁ କହିବେ ଯେ ତୁ କରିପାରିବୁନି, ତମ ମନ ଭିତରେ ଆସିବ ସିଏ କିଏ ମୋତେ କହିବ ମୁଁ କରିପାରିବିନି, ତ ଆପଣମାନେ କିଛି କରିବା ପାଇଁ, କିଛି ଗୋଟେ ଆଗକୁ ବଢ଼ିବା ପାଇଁ ଷ୍ଟେପ୍ ନେବେ। ତେଣୁ ଏସବୁ ଲାଇଫ୍ର ନିହାତି ଦରକାର। ତେଣୁ ସେଥିପାଇଁ କହୁଛି, ଯେତେବେଳେ ବି ଲାଇଫ୍ର ପ୍ରୋବ୍ଲେମ୍ ଆସୁ, ଯାହା ବି ଆସୁଛି, ଭଗବାନଙ୍କୁ thank you ଫୁଲ୍ କୁହନ୍ତୁ ଯେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଛି, ବହୁତ ବଡ଼ ସକ୍ସେସଫୁଲ୍ ମିଳିବ। ଯାହା ଲାଇଫ୍ର ଯେତେ ବଡ଼ ପ୍ରୋବ୍ଲେମ୍, ତାହା ଲାଇଫ୍ର ସେତେ ବଡ଼ ସକ୍ସେସ୍ ସିଏ ପାଇବ। ଯାହା ଲାଇଫ୍ର ପ୍ରୋବ୍ଲେମ୍ସ ନାହିଁ, ତା ଲାଇଫ୍ର ସକ୍ସେସଫୁଲ୍ ନାହିଁ, କିଛି ନାହିଁ, ତା ଲାଇଫ୍ ଏମିତି କଟିଯିବ। ତ ଆପଣମାନେ ଭାବନ୍ତୁ, ଯଦି ଲାଇଫ୍ର କିଛି ପ୍ରୋବ୍ଲେମ୍ସ ନ ରହିବ, କିଛି ମାନେ ଜଣଙ୍କ ଲାଇଫ୍ର ମୁଁ କହୁଛି ଏକ୍ଜାମ୍ପଲ୍, ଜଣଙ୍କ ଲାଇଫ୍ର କିଛି ପ୍ରୋବ୍ଲେମ୍ସ ନାହିଁ, କିଛି ଦୁଃଖ ନାହିଁ, କିଛି ବି ନାହିଁ, ଯେତେବେଳେ ଯାହା ଖୋଜୁଛି ତାକୁ ମିଳିଯାଉଛି ଇଜିଲି, ତାହେଲେ ସେ ଲାଇଫ୍ଟା କେମିତି ହେବ? ସେ ଜୀବନଟା କେମିତି କ'ଣ ଇଣ୍ଟରେଷ୍ଟିଂ ହେବ, ମଜା ଆସିବ ସେ ଜୀବନରେ? ତ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଗୋଟେ ଫିଲ୍ମ ଦେଖୁଛନ୍ତି, ଗୋଟେ ମୁଭି ଦେଖୁଛନ୍ତି, ସେ ମୁଭିରେ କିଛି ନାହିଁ, ସମସ୍ତଙ୍କର ସେ ମୁଭିରେ ଯେତିକି ସବୁ କ୍ୟାରେକ୍ଟର ଅଛନ୍ତି, ଯେତିକି ଆକ୍ଟିଂ କରୁଛନ୍ତି, ତାଙ୍କର କାହାର କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ସେମାନେ କ'ଣ କରୁଛନ୍ତି? ସକାଳୁ ଉଠୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପୁଣି ଶୋଇପଡ଼ୁଛନ୍ତି, ପୁଣି ବୁଲୁଛନ୍ତି, ପୁଣି ସପିଂ କରୁଛନ୍ତି, ପୁଣି ସେଇଭଳିଆ ଚାଲିଛି ଫିଲ୍ମ। ଫିଲ୍ମଟା ସେଇଭଳିଆ ଚାଲିଛି। ଆପଣଙ୍କୁ ଭଲ ଲାଗିବ ଦେଖିତେ? ଭଲ ଲାଗିବନି। କି ଫାଲତୁ ଫିଲ୍ମ, ହେଇ ପୁଣି ଖାଉଛନ୍ତି, ସକାଳୁ ଉଠୁଛନ୍ତି, ପୁଣି ଖାଉଛନ୍ତି, ସକାଳୁ ଉଠୁଛନ୍ତି, ବୁଲୁଛନ୍ତି, କି ଫିଲ୍ମ? ଯଦି ଆପଣମାନେ ସେ ଫିଲ୍ମ ଦେଖିତେ ଭଲ ଲାଗୁନି ଆପଣଙ୍କୁ, କାରଣ ସେ ଫିଲ୍ମରେ କିଛି ଇଣ୍ଟରେଷ୍ଟିଂ ନାହିଁ। ସେଇଭଳିଆ ଆପଣଙ୍କ ନିଜ ଜୀବନରେ ବି ସେଇଭଳିଆ ଗୋଟେ କାହାଣୀ, ଆପଣଙ୍କ ଜୀବନରେ ବି ସେଇଭଳିଆ ଯଦି ସବୁକିଛି ଥିବ, ମୂଳରୁ ସବୁକିଛି ଥିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଆପଣଙ୍କୁ ଯାହା ଖୋଜିବେ ସେୟା ମିଳୁଥିବ ଷ୍ଟାର୍ଟିଂରୁ, ତା ଲାଇଫ୍ରେ କିଛି ଇଣ୍ଟରେଷ୍ଟିଂ ରହିବନି। ଆପଣମାନେ ଲାଇଫ୍ର ଯେତେବେଳେ ବଡ଼ ହେଇଯିବେ, ଯେତେବେଳେ ଗୋଟେ ଏଜ୍ ପଳେଇ ଆସିବ, ଆପଣମାନେ ଭାବିବେ ଯେ ମୁଁ ମୋ ଲାଇଫ୍ର କିଛି ବି କରିନି, ଆପଣଙ୍କୁ ଲାଗିବ। କିନ୍ତୁ ଯିଏ ଷ୍ଟ୍ରଗଲ୍ କରିକି ଉପରକୁ ଉଠିଥିବ, ସିଏ ଯେତେବେଳେ ଲାଇଫ୍ର ତା ପଛକୁ ଦେଖିବ, ସେ ଭାବିବ ମୋ ଲାଇଫ୍ର ସେତେବେଳେ ଏ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଏ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଏ ପ୍ରୋବ୍ଲେମ୍ ଥିଲା, ବହୁତ ସାରା ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିକି ମୁଁ ଆଜି ଏ ଲେବୁଲ୍ରେ ପହଞ୍ଚୁଛି। ଯାହାକି ତା ମନର ଖୁସି ଥିବ ଯେ ମୁଁ ଏତେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କେମିତି କରିପାରିଲି। କିନ୍ତୁ ଯାହା ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ଥିବନି, ତା ଲାଇଫ୍ ଏଜ୍ ୱେଲ୍ ଏଜ୍ ଖାଅ ପିଅ, ସକାଳୁ ଉଠ ଶୁଅ, ପୁଣି ଖାଅ ପିଅ ଶୁଅ, ଖାଅ ପିଅ ଶୁଅ, କିଛି ଇଣ୍ଟରେଷ୍ଟିଂ ନାହିଁ। ସେ ଲାଇଫ୍ ଥାଇ ନଥାଇ କିଛି ବି। ତେଣୁ ଲାଇଫ୍ରେ ଯଦି ପ୍ରୋବ୍ଲେମ୍ସ ଅଛି, ବହୁତ ଭଲ, ପ୍ରୋବ୍ଲେମ୍ ସହିତ ଲଢ଼, ଆଗକୁ ବଢ଼। ନହେଲେ ପ୍ରୋବ୍ଲେମ୍ ସହିତ ଯିଏ ଲଢ଼ି ନପାରିବ, ସିଏ ପ୍ରୋବ୍ଲେମ୍ ତାର ଆହୁରି ବଢ଼ିଯିବ। ତ ବେଳେବେଳେ କ'ଣ ହେଇଥାଏ ନା, ଲୋକମାନେ ଲୋକମାନଙ୍କ ଜୀବନରେ ଦେଖିଥିବେ ଆପଣ, ବହୁତ ସାରା ପ୍ରୋବ୍ଲେମ୍ସ କିଛି ନଥିବ, ଛୋଟ ଛୋଟ ପ୍ରୋବ୍ଲେମ୍ ଥିବ, କିନ୍ତୁ ସେମାନେ ପ୍ରୋବ୍ଲେମକୁ ଏତେ ବଢ଼େଇ ଦେଇଥିବେ କଥା କଥାର, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ପ୍ରୋବ୍ଲେମ୍ କିଛି ବି ନଥିବ, କିନ୍ତୁ ପ୍ରୋବ୍ଲେମ୍ କଥା କଥାରେ ଇଏ କଥା, ସିଏ କଥା, ସିଏ ଗୋଟେ କଥା କହିଲେ, ଇଏ ଗୋଟେ କଥା କହିଲେ, ହେଇ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇଥିବେ, ଯାହାଫଳରେ ସେ ପ୍ରୋବ୍ଲେମ୍ରେ ସବୁ ଫସିକି ଥିବେ ନା ଅଲଗା କିଛି ଦେଖୁଥିବେ। ସେମାନଙ୍କ ଲାଇଫ୍ କ'ଣ ସ୍ପଏଲ୍, କିଛି ନାହିଁ। ତେଣୁ ପ୍ରୋବ୍ଲେମକୁ କିପରି ସଲ୍ୟୁସନ୍ ଦେଖିପାରିବ ସେଇଟା ଚେଷ୍ଟା କର। ନିଜର ପ୍ରୋବ୍ଲେମକୁ ସର୍ବଦା ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଅଲଗା କାହା ହାତରେ ଦିଅନ୍ତୁ ନାହିଁ। ବହୁତ ସାରା ଲୋକ ଏଇ ମାନେ ଭୁଲ କରନ୍ତି, ନିଜ ପ୍ରୋବ୍ଲେମ୍ସକୁ ଅଲଗା କାହା ହାତରେ ଦେଇଦିଅନ୍ତି ଯେ ମୋର ଏଇ ପ୍ରୋବ୍ଲେମ୍ସ ଅଛି, କ'ଣ କରିବି କହିଲୁ, ମୋର ଏଇ ପ୍ରୋବ୍ଲେମ୍ସ ଅଛି, କ'ଣ କରିବି କହିଲୁ। ତ ଯାହାଫଳରେ ଡିଫରେଣ୍ଟ ଲୋକ ଡିଫରେଣ୍ଟ ମତ ଦେଇଥାନ୍ତି, ଯାହାଫଳରେ ଯଦି ଆପଣ ସେମାନଙ୍କ ଅନୁସାରେ ଚାଲୁଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ସ ତ କମିବନି, ଆହୁରି ଦୁଇ ଗୁଣା ବଢ଼ିଯିବ। ତେଣୁ ଆପଣଙ୍କ ପ୍ରୋବ୍ଲେମ୍ସ ଆପଣମାନେ ଠିକ୍ସେ ଜାଣିଛନ୍ତି ଆଉ ତା'ର ସଲ୍ୟୁସନ୍ ବି ଆପଣମାନେ ଜାଣିଛନ୍ତି, ତ ସେଇ ହିସାବରେ ସଲ୍ୟୁସନ୍କୁ ଆକ୍ସନ୍ ନିଅନ୍ତୁ। ଓକେ, ଆକ୍ସନ୍ ନିଅନ୍ତୁ, ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ଆଉ ଯାହା ବି ଦୁଃଖ ଅଛି, କଷ୍ଟ ଅଛି, ଓକେ, ସେ ଦୁଃଖ କଷ୍ଟ ଆଜି ଅଛି, କାଲି ସରିଯିବ। ଆପଣମାନେ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଲାଇଫ୍ର ବହୁତ ବଡ଼ ଦୁଃଖ ଆସେ, ମଣିଷ ଯେତେବେଳେ କାନ୍ଦିଥାଏ, କ'ଣ ପାଇଁ କାନ୍ଦିଥାଏ? କାରଣ କାନ୍ଦିଲା ବେଳେ ଆପଣଙ୍କ ଆଖିରୁ ଲୁହ ବାହାରିଥାଏ। ଲୁହ ବାହାରିଲା ପରେ କ'ଣ ହୁଏ ନା, ସେ ଯେଉଁ କଷ୍ଟଟା ସେଇଟା ଲୁହ ଆକାରରେ ବାହାରିକି ପଳେଇ ଯାଇଥାଏ। କିନ୍ତୁ ଆପଣମାନେ ଯେତେବେଳେ ବି ଖୁସି ଥାଆନ୍ତି, ଯେତେବେଳେ କିଛି ବହୁତ ବଡ଼ ସକ୍ସେସଫୁଲ୍ ଆଚିଭ୍ ହେଇଥାଏ, ସେତେବେଳେ ଖୁସିର ବି ଲୁହ ଆସିଥାଏ, ଖୁସିର ଲୁହ ବି ବାହାରିଥାଏ, ପଳେଇ ଯାଇଥାଏ। ମାନେ ଏଥିରୁ ଆପଣମାନେ କ'ଣ ଜାଣିବା ପାଇଁ ପାଉଛନ୍ତି? ଯେଉଁ ଦୁଃଖ ଆସିଲା ସିଏ ବି ଲୁହ ଆକାରରେ ବାହାରିକି ପଳେଇଲା, ଯେଉଁ ସୁଖ ଆସିଲା ସିଏ ବି ଲୁହ ଆକାରରେ ବାହାରିକି ପଳେଇଲା। ତେଣୁ ଲାଇଫ୍ର ସୁଖ ଆଉ ଦୁଃଖ କେବେ ଫିକ୍ସ ନୁହେଁ ଯେ ଲାଇଫ୍ର ଦୁଃଖ ଅଛି ମାନେ ଜୀବନ ସାରା ଦୁଃଖ ରହିବ, ସୁଖ ଅଛି ମାନେ ଜୀବନ ସାରା ସୁଖ ରହିବ ନା। ଯେଉଁଭଳିଆ ଲୁହା ଆକାରରେ ବାହାରି ଯାଉଛି ଦୁଃଖଟା, ସୁଖଟା ବି ଲୁହା ଆକାରରେ ବାହାରି ଯାଉଛି, ସେଇଭଳିଆ ଲାଇଫ୍ର ଦୁଃଖ ସୁଖ ଏଇଭଳିଆ ଚାଲିଥିବ, ସୁଖ ପୁଣି ଦୁଃଖ, ସୁଖ ପୁଣି ଦୁଃଖ। ତେଣୁ ଆପଣଙ୍କ କର୍ତ୍ତବ୍ୟ ହିସାବରେ ଡିପେଣ୍ଡ କରୁଛି ଆପଣଙ୍କୁ କ'ଣ ମିଳିବ। ଯଦି ଆପଣ ନିଜ କର୍ତ୍ତବ୍ୟ ଠିକ୍ କରୁଥିବେ, ତାହେଲେ ଆପଣଙ୍କୁ ଠିକ୍ ଫଳ ମିଳିବ। ଯଦି କର୍ତ୍ତବ୍ୟ କରୁନାହାନ୍ତି, ଖାଲି ଭାବୁଛନ୍ତି କିଛି ଠିକ୍ ହେଉ, ତାହେଲେ କିଛି ବି ଠିକ୍ ହେବନି। ନିଜର କର୍ତ୍ତବ୍ୟ କରନ୍ତୁ, ପ୍ରୋବ୍ଲେମକୁ ଫେସ୍ କରନ୍ତୁ। ଦୁଃଖ ସୁଖ ପ୍ରୋବ୍ଲେମ୍ସ ଇଏ ସବୁ ସର୍ଟ ଟାଇମ୍। ଯେଉଁଟା ଆପଣମାନଙ୍କୁ ଆଜି ଲାଗୁଛି ବହୁତ ବଡ଼ ପ୍ରୋବ୍ଲେମ୍ସ, କାଲି ଏମିତି କିଛି ହେଇଯିବ, ଆପଣମାନଙ୍କୁ ଲାଗିବ ଯେ ଯାହା ହେଇଛି ଭଲ ହେଇଛି, କାରଣ ସେଇଟା ନ ହେଇଥିଲେ ମୁଁ ଏଇଟା ଆଚିଭ୍ କରିପାରିନଥାନ୍ତି, ସେଇଟା ହେଇନଥିଲେ ମୁଁ ଆଜି ଏଇ ଏତିକି ଉପର ଲେବୁଲକୁ ଉଠି ପାରିନଥାନ୍ତି, ଆପଣଙ୍କୁ ଲାଗିବ। କିନ୍ତୁ ସେଇ ଟାଇମ୍ରେ ଆପଣମାନେ ନିଜ କର୍ତ୍ତବ୍ୟ କରିବା ଦରକାର। ତ ଯାହାକି ମୋଟିଭେସନ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.